ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କ୍ୟାମ୍ପେନିଂରେ ସେତିକି କମ୍ପୁଛି ଦିଲ୍ଲୀର ରାଜରାସ୍ତା। ମତଦାନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଆପ୍ ଆଉ ବିଜେପି। ରୋଡ୍ ଶୋ କରି ଭୋଟରଙ୍କ ଆହୁରି ନିକଟତର ହେବାକୁ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଦିଲ୍ଲୀର କିରାରୀ ଅଞ୍ଚଳରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆପ୍ ମୁଖ୍ୟ କେଜରିୱାଲ। ଶହ ଶହ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କୁ ଧରି ଆପ୍ ପାଇଁ ପ୍ରଚାର କରୁଛନ୍ତି ନିଜେ ଦଳର ମଙ୍ଗୁଆଳ। ବିଜେପି ବି ପ୍ରଚାର ମଇଦାନରେ ଆପ୍କୁ ଦେଉଛି କଡ଼ା ଟକ୍କର। ଦଳର ପ୍ରାର୍ଥୀଙ୍କ ପାଇଁ ବହୁ ବରିଷ୍ଠ ନେତା ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ହାତରେ ପୁସିଂ କାର୍ଡ ଓ ପ୍ରଚାର ପତ୍ର ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର କରିଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ନିର୍ବାଚନ ରଣାଙ୍ଗନରେ ବହୁ ପଛରେ ପଡ଼ିଥିବା କଂଗ୍ରେସ ଶେଷରେ ଆଜି ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି।
क्योंकि भाजपा के पास कोई मुद्दा नहीं है। बिजली पे बात नहीं कर सकते, पानी पे बात नहीं कर सकते, चिकित्सा शिक्षा पे बात नहीं कर सकते, बेरोजगारी पे बात नहीं कर सकते, दिल्ली कैसे बेहतर बनेगी इसके बारे में बात नहीं कर सकते और दिल्ली में माहौल बिगाड़ने के लिए लगातार भड़काऊ बयान दिए जा रहे हैं।
ଏଇଠି ବ୍ୟାପକ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଦେଖାଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାମାନ୍ୟ ଲୋକଙ୍କର ଅତୁଟ ବିଶ୍ୱାସ ଅଛି। ସେ ବିଶ୍ୱାସ ଏଥର ଦିଲ୍ଲୀ ନିର୍ବାଚନରେ ବଡ଼ ଭୋଟରେ ପରିବର୍ତ୍ତନ ହେବ। ବିକାଶ ହିଁ ପ୍ରଥମ ବିଷୟ ହେବ। ଦିଲ୍ଲୀରେ ଶାନ୍ତି ରହୁ, ଏଇଟା ଦ୍ୱିତୀୟ ବିଷୟ ହେବ।
कि हम दिल्ली में 300 यूनिट तक बिजली फ्री करेंगे। 300 से 400 यूनिट तक हम 50% चार्ज करेंगे। दिल्ली के अंदर हम सभी वृद्ध लोगों को 2000, 2500 से बढ़ाकर हम उस पेंशन को 5000 करने जा रहे हैं।
ନିର୍ବାଚନ ପ୍ରଚାର ଜୋରଦାର ଚାଲିଥିବା ବେଳେ ସାମ୍ନାକୁ ଆସିଛି ଦାଗୀ ନେତାଙ୍କ ତାଲିକା। ଦିଲ୍ଲୀ ବିଧାନସଭାର 70 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା 672 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 20% ଅର୍ଥାତ୍ 133 ଜଣ ଦାଗୀ ନେତା ଅଛନ୍ତି। ତେବେ ସ୍ୱଚ୍ଛ ଓ ରାଜନୀତିକୁ ବଦଳାଇବା ପାଇଁ ନାରା ଦେଉଥିବା ଆପ୍ରେ ସର୍ବାଧିକ ଦାଗୀ ନେତା ରହିଛନ୍ତି। ଆମ୍ ଆଦମୀ ପାର୍ଟିର 70 ଜଣଙ୍କ ମଧ୍ୟରେ 42 ଜଣ ଦାଗୀ ନେତା ଥିବାବେଳେ 36 ଜଣଙ୍କ ନାଁରେ ରହିଛି ଗମ୍ଭୀର ଅପରାଧିକ ମାମଲା। ସେହିପରି ବିଜେପିର 77 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 26 ଜଣଙ୍କ ନାଁରେ ଅପରାଧିକ ମାମଲା ଓ 17 ଜଣଙ୍କ ନାଁରେ ଗମ୍ଭୀର ଅପରାଧିକ ମାମଲା ରହିଛି। କଂଗ୍ରେସ ଟିକେଟ୍ ଦେଇଥିବା 66 ଜଣଙ୍କ ମଧ୍ୟରେ 13 ଜଣ ଓ ବିଏସ୍ପିର 10 ଜଣଙ୍କ ନାଁରେ ଗମ୍ଭୀର ଅପରାଧିକ ମାମଲା ଥିବା ଏଡିଆର୍ ରିପୋର୍ଟ ଦେଇଛି। ଫେବୃଆରୀ 8 ତାରିଖରେ ଦିଲ୍ଲୀରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 11 ତାରିଖରେ ଫଳ ପ୍ରକାଶ ପାଇବ। ଗୋଟିଏ ଦିନରେ ବିଧାନସଭାର ସମସ୍ତ 70ଟି ଆସନରେ ମତଦାନ ହେବ। 13,750ଟି ବୁଥରେ ପ୍ରାୟ 1 କୋଟି 46 ଲକ୍ଷ ଭୋଟର ନିଜର ମତଦାନ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।